ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଜଣେ ଯାତ୍ରାର ଚକୋଲେଟ୍ ହିରୋ କ୍ରିଷ୍ଣା ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାବାସୀ ଯେଉଁମାନେ ଅଗଣିତ ଦର୍ଶକ ଆମ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା କଳାକୁ ଭଲ ପାଉଛନ୍ତି, ସେମାନଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ।
ତ ଭାଇ, କେମିତି କ'ଣ ଆପଣ ଯାତ୍ରାରେ ଥିଲେ, ବର୍ତ୍ତମାନ ଆସିଛନ୍ତି ମାଆଙ୍କର କାମ କରିବା ପାଇଁ, ତ କେମିତି କ'ଣ ଫିଲ୍ ହେଉଛି?
ସତ କଥା ହେଲା, ମାଆଙ୍କ କାମ କରିବା ପାଇଁ ମୁଁ ବହୁତ ଦିନ ହେଲା ଭାବିଥିଲି, କିନ୍ତୁ ସୁଯୋଗ କେତେବେଳେ ପାଇନଥିଲି।
ଆଜି ଲାଗିଲା ମାଆଙ୍କ?
ହଁ, ମାଆଙ୍କ ଡୋରି ଏଇଥିପାଇଁ ଲାଗିଲା ଯେ ହୁଏତ କେଉଁଠି ନା କେଉଁଠି ମାଆଙ୍କର କନେକ୍ସନ୍ ଅଛି। କାହିଁକି ନା ମୁଁ ଯେଉଁ ପାର୍ଟିରେ ଥିଲି, ସେ ପାର୍ଟି ବନ୍ଦ ହେଇଗଲା ଅଧାରୁ। ତ 2 ମାସ ହେଲା ଘରେ ଥିଲି। ମୋତେ ଏଇଠୁ କଲ୍ ଆସିଲା, ମାଆଙ୍କର ବୋଧେ ଡୋରି ଲାଗିଲା, ସେ ଯେଉଁ ପଳେଇ ଆସିଲି ଏଠିକି ଆଉ।
ତ ଭାଇ, ଗୋଟେ କଥା, ଆପଣ ଓଡ଼ିଶା ସାରା ଯାତ୍ରା କରନ୍ତୁ, ଯାତ୍ରା ଅନୁଷ୍ଠାନ ରୁହନ୍ତୁ, କିନ୍ତୁ ମାଆଙ୍କର କାମ କରିବା ଗୋଟେ ଅଲଗା ମଜା ଥାଏ। ଆପଣ ଦେଖିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ନିହାତି, ମାନେ ପ୍ରଥମ ଦିନ ଆସିବା ଦିନଠୁ ଯେଉଁ ପ୍ରକାର ମାଆଙ୍କର ମାନେ କାମ ହେଉଛି, ଯେଉଁ ପ୍ରକାର ଏଠି ଭକ୍ତି, ବୋଧେ ଓଡ଼ିଶା ସାରା ବୋଧେ ବଞ୍ଚୁଛନ୍ତି କେବଳ ବ୍ରହ୍ମପୁର, ଆମର ଗଞ୍ଜାମ ଜିଲ୍ଲା ଯୋଗୁଁ। କାରଣ ଏଇଠି ଏତିକି ମାଆଙ୍କୁ ଭଲ ପାଉଛନ୍ତି, ଓଡ଼ିଶା ଗୋଟା ଖାଦ୍ୟ ପାଉଛନ୍ତି। ଏଇଟା ରିଅଲ୍ କଥା। ଯେଉଁଠି ବି ଓଡ଼ିଶା କ'ଣ କ'ଣ ଯେଉଁ ଏତେ ଭକ୍ତି କେଉଁଠି ନଥିବ। ମାଆଙ୍କୁ ପ୍ରଥମେ ନମସ୍କାର ଏଇଟା ମୋର।
ଭାଇ, ଆପଣଙ୍କ ପାଖାପାଖି ଏ ଯେଉଁ ଯାତ୍ରା ନିଶା, ଆପଣ ଯେବେଠାରୁ ଯାତ୍ରା କଲେଣି, କେତେ ବର୍ଷ ହେବ?
ମୁଁ ବିଗତ 14 ବର୍ଷ ହେଲାଣି ଯାତ୍ରା କଲିଣି। 4 ବର୍ଷ ହେଲା ଆମର ଯାତ୍ରା ଇଣ୍ଡଷ୍ଟ୍ରି। ପ୍ରଥମେ ଡ୍ରାମା କରୁଥିଲି, ଗାଁରେ ଥିଏଟର କରୁଥିଲି, ସିରିଏଲ୍ ବି କିଛି କିଛି କରିଛି, ତାପରେ ଯାତ୍ରା।
ଆପଣ ଯାତ୍ରାରେ ବହୁତ ସାରା ନାଁ କଲେ, ଯାତ୍ରାରେ ଆପଣଙ୍କ ବହୁତ ଫ୍ୟାନ୍ ଫଲୋଅର୍ ଅଛନ୍ତି, ଆମେ ଜାଣିଛୁ। ଯାତ୍ରା କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ବର୍ତ୍ତମାନ ଆସିଛନ୍ତି ମାଆଙ୍କର କାମ ଦଣ୍ଡ ଯାତ୍ରା ଗଞ୍ଜାମ। ତ ଏଇଠି କେମିତି କ'ଣ ଫ୍ୟାନ୍ ଫଲୋଅର୍ ବନେଇବେ ବୋଲି ଆପଣଙ୍କର ଆଶା ଅଛି?
ଫାଷ୍ଟ କଥା ହେଉଛି, ପ୍ରଥମ ଦିନଠୁ, ରିହର୍ସାଲ୍ ଆରମ୍ଭ ଦିନଠୁ ବହୁତ ଲୋକ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି। ଏଇଟା ପୁଣି କହିବାକୁ ପଡ଼ିବନି, ଗୋଟେ କୋଣାର୍କ ଗଣନାଟ୍ୟ ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଯେଉଁଥିରେ କି ଆପଣଙ୍କର ଭାଇ କ୍ରିଷ୍ଣା ଭାଇ ଅଛନ୍ତି, ରତି ଭାଇ, ଦୈତାନ୍ନା ସମସ୍ତେ ଅଛନ୍ତି, ବଡ଼ ମିଟୁନା ସମସ୍ତେ ଅଛନ୍ତି। ତାଙ୍କର ପାର୍ଟ କରିବା ପାଇଁ ମୋତେ ସୁଯୋଗ ମିଳିଛି, ରତି ଭାଇଙ୍କ ପାର୍ଟ। ମୁଁ ସେଥିପାଇଁ ରତି ଭାଇଙ୍କୁ ଏଇଟା ଦଣ୍ଡବତ, ମୋତେ କିଛି ଆଶୀର୍ବାଦ ଦିଅନ୍ତୁ, ଦୈତାନା କିଛି ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆଗକୁ ଏମିତି ଯାଏ।
ଯାତ୍ରାରେ ଯେମିତି ଦର୍ଶକମାନେ ଆପଣଙ୍କ ପାର୍ଟ ଦେଖିକି ଖୁସି ହେଉଥିଲେ, ତ ଦଣ୍ଡରେ ସେମିତି ଦର୍ଶକମାନେ ଆପଣଙ୍କୁ ଆପଣ ଗଲା ପରେ ବି ଆପଣଙ୍କୁ ମନେ ରଖିବେ ବୋଲି ଆପଣ ଆଶା ରଖିଛନ୍ତି କି?
ଦେଖ, ସେଇଟା ହେଉଛି ମାଆଙ୍କ ଉପରେ ଡିପେଣ୍ଡ କରେ। ଆମେ ଆମ କର୍ମ କରି ଚାଲିବା। ମୁଁ ସବୁବେଳେ ବି ସେଇଟା କହିଯାଇଛି, ମୋ ହାତରେ କିଛି ନାହିଁ। ସରସ୍ୱତୀ ମା କଣ୍ଠରେ ବସୁଛନ୍ତି। ଯେଉଁ ମାଆଙ୍କ ପାଇଁ କାମ କରିବାକୁ ଆଇଛି, ସେ ମା ଯାହା ଚାହିଁବେ, ପାଟିରୁ ଯାହା ବାହାରିବ। ଆମର ତ ଏଇଟା ୱାନ୍ ଟେକ୍ ନା, ଆମର ଟେକ୍ ଅଛି କିଛି ଟେକ୍ ନାହିଁ, ୱାନ୍ ଟେକ୍। ଯାହା ହେବ ଦର୍ଶକ ଦେଖିବେ, ଭଲ ପାଏ ଦର୍ଶକ ଦେବେ। ଯଦି ମୁଁ ଭଲ କରିପାରିଥିବି, ଭଲ କହିବେ। ମୁଁ ସବୁବେଳେ କୁହେ, ଯଦି ମୁଁ ଭଲ କରୁଛି ମୋତେ ଭଲ କୁହ, ଯଦି ଖରାପ କରୁଛି ମୋତେ ସାଙ୍ଗେ ସାଙ୍ଗେ କୁହ, ମୁଁ କିଛି ଚେଞ୍ଜ କରିବି।
ଭାଇ, ଆଉ ଗୋଟେ କଥା, ଆପଣ 14 ବର୍ଷ ହେଲା ଯାତ୍ରାରେ ଅଛନ୍ତି, ତ ଏମିତି କେଉଁ ନାଟକ ଥିଲା ଯେଉଁ ନାଟକରେ କି ଆପଣ ଦର୍ଶକମାନଙ୍କୁ ସାମ୍ନାକୁ ଆସିଲେ ଆପଣ ଭାବିଲେ ନା, ମୁଁ ଯାତ୍ରା ହିଁ କରିବି?
ସେ ନାଟକର ନାଁ ହେଉଛି, ବହୁତ ନାଟକ ତ କରିଛି, ଗୋଟେ ନାଟକ ହେଉଛି ଭଦ୍ରିକିଆ ଟୋକା। ରଙ୍ଗମହଲ, ଆଜ୍ଞା। ମଞ୍ଜିତ ଆମର ରାଜା ପୁଅଟା ମଲ୍ଲାର ମାନ୍ଧାତା, ଆଜ୍ଞା।
ଯୋଉଟାକି ଆମର ଟାୟା ଭାଇ କରୁଥିଲେ।
ଟାହିଆ ଭାଇ କରିଥିଲେ।
ତ ସେ ନାଟକର ସଂଳାପ ମନେ ଅଛି?
ଏ ରାଜା ଘର ପାଠ, 6 ଦୁଗୁଣେ 8, ଯାହା କହିବି ମାନିବୁ, ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ।
ବହୁତ ସୁନ୍ଦର ଡାଇଲଗ ଥିଲା। ଯେତେବେଳେ ଏଇ ସିନ୍ଟା ଯେତେବେଳେ ଡାଇଲଗ ହେଉଛି, ଯେତେବେଳେ ଚାବୁକରେ ମାରୁଛନ୍ତି, ସେତେବେଳେ ଡାଇଲଗଟା।
ହଁ, ଚାବୁକରେ ମାରୁଛି ଯେତେବେଳେ, ସେତେବେଳେ ଡାଇଲଗ୍ ସେଇଟା। ମାନେ ଗୋଟେ ରାଜା ଘର ପରିବାରକୁ ନେଇକି, ଗୋଟେ ତଳ ମରିବାକୁ, ମାନେ ଜାତି ଭେଦକୁ ନେଇକି ନାଟକଟା ହେଇଛି। ଭଲ ନାଟକଟା, ଭଲ ଷ୍ଟୋରି। ତ ଆମକୁ ଯାହା ପାର୍ଟ ମିଳିଥିଲା ଆମେ କରିବା ପାଇଁ ଚାହିଁଛୁ ଯାହା।
ଆପଣ ଯେଉଁ ଯାତ୍ରାରେ ଥିଲେ, କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ମୁଁ ପ୍ରଥମେ ତ୍ରିନାଥରେ ଥିଲି, ତାପରେ ସାଇ ଦୁର୍ଗା, ସାଇ ଦୁର୍ଗା 2 ବର୍ଷ, ତାପରେ ନ୍ୟୁ ଧଉଳି। ପ୍ରଥମେ ଗୋଟେ ପାର୍ଟି ଯାଇଥିଲି ଯାତ୍ରା ନାରାୟଣୀ, ସେଇଟା ହେଲାନି, ଭାଙ୍ଗିଗଲା, ନୟାଗଡ଼ ଭାଙ୍ଗିଗଲା। ତାପରେ ନ୍ୟୁ ଧଉଳି ଗଲି। ନ୍ୟୁ ଧଉଳି ତାଙ୍କର ମାଲିକର ଯେଉଁ ହେଲା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, କ'ଣ କଳାକାରଙ୍କର ଅସୁବିଧା ଯୋଗୁଁ ଭାଙ୍ଗିଦେଲେ। ଯାଉ ବୋଧ ସେଟା ଏଇଟା ସହିତ କନେକ୍ସନ୍ ଥିଲା, ସେଟା ଭାଙ୍ଗିଲା, ମୁଁ ଏଠିକି ପଳେଇ ଆସିଲି।
ଆଜି ଆପଣ ଆସିଛନ୍ତି ଦଣ୍ଡଯାତ୍ରା ମାଆଙ୍କର ପର୍ବ କରିବା ପାଇଁ। ଏଠି କବି ସୌଜନ୍ୟର ଧବା ପାର୍ଟି ବହୁତ ବଢ଼ିଆ ଟିମ୍ ଅଛି। ତ ଏଇଠି ନାଟକ କରୁଛନ୍ତି ସେଇ ଗୋଟିଏ ଭୁଲ ପାଇଁ। ତ ଏଇଠି ଯେଉଁ ନାଟକରେ ଆଉ କିଏ କିଏ ଆପଣଙ୍କ ସହିତ ଆସିଛନ୍ତି?
ହଁ, ସମସ୍ତେ ଏଇଠି କହିବାକୁ ଗଲେ ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରିର କଳାକାର। ଆମର ଯାତ୍ରାର ନିର୍ଦ୍ଦେଶକ।
ଆଉ ଭର୍ସାଟାଇଲ୍ ଆକ୍ଟର କହିବାକୁ ଗଲେ ସୁଭାଷ ପଣ୍ଡା, ଯିଏକି ବିଗତ ଦିନେ ସାଇ ଦୁର୍ଗା, ତ୍ରିନାଥ ବହୁତ ଜାଗାରେ ଡିରେକ୍ସନ୍ ବି ଦେଇଛନ୍ତି ଆଣ୍ଡ ପାର୍ଟ ବି କରିଛନ୍ତି। ସେକେଣ୍ଡଲି କୁଲୁ, ବୁଲୁ ବିଶ୍ୱାଳଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରୁଛନ୍ତି, ଡିରେକ୍ସନ୍ ବି ଦେଉଛନ୍ତି। ବନୁ ବାଘାରେ ଏବେ ଆଙ୍କରିଂ କରୁଛି, ସାଇ ଦୁର୍ଗାରେ ଆଙ୍କରିଂ କରୁଥିଲା, ପାର୍ଟ ବି କରୁଥିଲା। ତାପରେ ଲେଡି କଳାକାର କହିବାକୁ ଗଲେ ଆମର ଅଛନ୍ତି ମମତା ଆପା, ମଇନା, ଯିଏ ଏବେ ଧଉଳିରେ ଥିଲେ, ସାଇ ଦୁର୍ଗାରେ ଥିଲେ, ଆଗରୁ ସଚିଦାନନ୍ଦରେ ଥିଲେ ମଇନା। ଗୁଡି ତ ଜାଣିଛନ୍ତି, ଏଇ ବର୍ଷ ଯାଉଛନ୍ତି ଅଶୋକ ସମ୍ରାଟ, ଆମର ସମ୍ରାଟ ପରିବାରକୁ ଯାଉଛନ୍ତି। ବହୁତ ଭଲ ଭଲ କଳାକାର ଅଛନ୍ତି। ଡ୍ୟାନ୍ସ ଗ୍ରୁପ୍ ବି ଯାତ୍ରା ପାର୍ଟି ଭଳିଆ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି। ସବୁ ଭଲ ଭଲ ସମସ୍ତେ ଅଛନ୍ତି।
ଏଇ ଯେଉଁ ନାଟକ ଚାଲିଛି ସେଇ ଗୋଟିଏ ଭୁଲ ପାଇଁ, ଏଇ ନାଟକରେ ଆପଣଙ୍କ ଚରିତ୍ର ବିଷୟରେ କହିବେ ଏବଂ ଏଇ ନାଟକର ଡାଇଲଗ୍ କହିବେ।
ମୋ ଚରିତ୍ର ହେଉଛି ଗୋଟେ ବାତ୍ରା କ୍ୟାରେକ୍ଟର, ରତି ଭାଇ ଯେଉଁଟା କରୁଛନ୍ତି। ମାନେ ଭଲ ପାଉଛି, ଛାଡ଼ୁଛି। ଆକ୍ଚୁଆଲି ମୋତେ ମୋ ବୋପା ଏଇଟା ଶିକ୍ଷା ଦେଉଛି। ବାପା ମାନେ ଏଇଟାକୁ କୁହାଯାଏ ବାପା, ଯେହେତୁ ନେଗେଟିଭ୍ କହିছে, ଯେଉଁ ବୋପା କୁହାହେଉଛି ରାଗିକି, ବାପା ସେଇଟାକୁ ମୋତେ ଶିକ୍ଷା ଦେଇছে ତାର ଭଉଣୀକି ଏମିତି କରେ ଘର ଭାଙ୍ଗିବା ପାଇଁ। ସେଇ କ୍ୟାରେକ୍ଟରଟା ମୁଁ ଭଲ ପାଉଛି ହଜାର ଝିଅକୁ, କିନ୍ତୁ ଛାଡ଼ି ଦେଉଛି। ଲାଷ୍ଟକୁ ପୁଣି ପରିବର୍ତ୍ତନ ବି ହେଉଛି। ମୋ ସ୍ତ୍ରୀ ମୋତେ ନିଜେ ପରିବର୍ତ୍ତନ କରେଇ ଦେଉଛି ଯେ ଏଇ ବାଟ ଖରାପ, ଏଇ ବାଟ।
ଗୋଟେ ଡାଇଲଗ୍ ସେ ନାଟକର।
ଏଇ ନାଟକର ମୁଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ। ଏରେ 2 ମାସ ପରେ ଦେଖା, 2 ମାସ ପରେ ଦେଖାଟା କ'ଣ ଚୁମ୍ବକ ଶକ୍ତିଟା, ଚୁମ୍ବକର ଚୁମ୍ବକ ଶକ୍ତିଟା ଫିନିଶ? ଆଗରୁ ଦେଖିଲା ମାତ୍ରେ ଡାଲେନା ଭାବି କୁଣ୍ଢେଇ ପକାଉଥିଲ, ଏବେ କ'ଣ ଆକର୍ଷଣଟା ବିକର୍ଷଣେ ବଦଳିଗଲାଣି?
ତ ଭାଇ, ବର୍ତ୍ତମାନ ଯିବା ଟିକେ ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କେଉଁ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ଆକ୍ଚୁଆଲି ମୋର ଗୋଟେ ଛୋଟ ଫ୍ୟାମିଲି। ମୋ ମା ଏକଲା ଘରେ, ମୁଁ ଗୋଟେ ପୁଅ, ଆଉ କେହି ବି ନାହାନ୍ତି, ଆଉ ସ୍ତ୍ରୀ। ଘର ହେଉଛି କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ, ନୂଆପାଟଣା, ତିଗିରିଆ ବ୍ଲକ, ନୂଆପାଟଣା।
ଯଦି ଆଜିର ଡେଟ୍ରେ କ୍ରିଷ୍ଣା ଭାଇ ଯାତ୍ରା କଳାକାର ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ଫାଷ୍ଟ କଥା ହେଉଛି ମୁଁ ଗୋଟେ ବିଜନେସ୍ ଫ୍ୟାମିଲିରୁ ଆସିଛି, ନିହାତି ଭାବେ ବିଜନେସ୍ କରିଥାନ୍ତି। ଅଲରେଡ଼ି ଚାକିରି ବି କରିଥିଲି, ମୁଁ BM ଥିଲି। ଯାତ୍ରା ନିଶା ମୋତେ ଆକ୍ଚୁଆଲି ଟାଣି ଆଣିଛି। ମୁଁ ଚାକିରି ଛାଡ଼ି ଦେଇକି ଆସିଛି ଯାତ୍ରା ପାର୍ଟି।
ମ୍ୟାନେଜରରୁ ବର୍ତ୍ତମାନ ଯାତ୍ରା କଳାକାର, ତ କ'ଣ ପାଇଁ ବିଏମ୍ରୁ ଏଇ ନିଶାଟା କ'ଣ ପାଇଁ ହେଲା?
ଆଜ୍ଞା। ଫାଷ୍ଟ କଥା ହେଉଛି ମୁଁ ଏମିତି ଯେତେବେଳେ ଗାଁ ଡ୍ରାମା ହେଉଥିଲା, ମୋତେ ଫୋନ୍ ଆସିଥିଲା, ତମେ ଡ୍ରାମା କରିବ ତ ଯାହାହେଲେ 15 ଦିନ ନହେଲେ ବି 8 ଦିନ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ଅତି କମ୍ଟା 10 ଦିନ ସମୟ ଦେବାକୁ ପଡ଼ିବ। ମୁଁ ମାଗିଥିଲି ଛୁଟି ଆମ ଅଫିସରକୁ, ବଡ଼ ଅଫିସରକୁ। ସିଏ କହିଲେ ନାଇଁ 8 ଦିନ, ଜାଣିଥିବେ ବ୍ୟାଙ୍କରେ 8 ଦିନ କେତେବେଳେ ଛୁଟି ଦେଇପାରିବେନି ଫାଇନାନ୍ସ। ତ ସେ ମୋତେ କହିଲେ 8 ଦିନ ଛୁଟି ଦେଇହେବନି। ମୋ ଦେହ ଖରାପ କହିକି ରହିଯାଇଥିଲି। ତ ରହିଯାଇଥିଲି, ମୋତେ କହିଲେ ଆପଣ ଆସିବାକୁ ପଡ଼ିବ। ମୁଁ କହିଲି ମୁଁ ଯାଇପାରିବିନି, ଏମିତି କହିକି ତାପରେ ରିଜାଇନ୍ ଲେଟର୍ ପଠାଇ ଦେଇଥିଲି ଏଇଠୁ, କେବଳ ନାଟକ ପାଇଁ।
ନାଟକ ପାଇଁ ବ୍ୟାଙ୍କ ଚାକିରି, ବ୍ୟାଙ୍କ ବିଏମ୍ ମଧ୍ୟ ଛାଡ଼ି ଦେଇଥିଲେ। ତ ଯଦି ଆପଣ ବ୍ୟାଙ୍କ ମ୍ୟାନେଜର ହୋଇଥାନ୍ତେ, ତାହେଲେ ହୁଏତ ଆପଣଙ୍କୁ ସେଇ ଅଞ୍ଚଳର ଲୋକମାନେ ଚିହ୍ନିଥାନ୍ତେ କି ଜାଣିଥାନ୍ତେ। ବର୍ତ୍ତମାନ ଆପଣଙ୍କୁ ସାରା ଓଡ଼ିଶା ଲୋକ ଜାଣୁଛନ୍ତି, ତ କେମିତି କ'ଣ ଫିଲ୍ ହେଉଛି?
ଆଜ୍ଞା, ବହୁତ ଲୋକ, ମୁଁ ବୋଲି ନୁହଁ, ବହୁତ ବଣମଲ୍ଲି ବଣରେ ଫୁଟିକି ମରିଯାଉଛି। ତ ତାଙ୍କ ପାଖରେ ଆପଣଙ୍କ ଭଳିଆ ଲୋକ ଯାଇକି ପହଞ୍ଚୁଛନ୍ତି। ସତ କଥା, ପୁରା ଗ୍ରାଉଣ୍ଡ ଜିରୋରେ ଯାଇକି ତୁମେ ସୁଟିଂ କରୁଛ, ସେଇମାନଙ୍କୁ ନେଇକି କେଉଁଠି ନା କେଉଁଠି ପହଞ୍ଚୁଛ। ଭାଇ କ'ଣ କହିବି, ଅଳ୍ପ ଲୋକ ଚିହ୍ନିଥାନ୍ତେ, ତଥାପି ସେଥିରେ ବଞ୍ଚି ହେଇଥାନ୍ତା, କିନ୍ତୁ ଦର୍ଶକମାନେ ଯେଉଁ ଆଗରେ ଯେଉଁ କରତାଳିଟା ମୋତେ ତାଙ୍କ ପାଖକୁ ଟାଣି ଆଣିଲା। ସତ କଥା ଭାଇ, ପଇସାର ନିଶା ନାହିଁ, କେବଳ ଦର୍ଶକମାନଙ୍କ ଭଲ ପାଇବା, ଆଉ କିଛି ଦରକାର ନାହିଁ। ଗାଳି ତ ଗାଳି, ତାଳି ତ ତାଳି।
ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ଦର୍ଶକମାନଙ୍କ ପାଇଁ ମେସେଜ ଏଇଆ ରଖିବି ଯେ ଆପଣ ତ ମୋର କହିବାକୁ ଗଲେ ଭଗବାନ, ଦର୍ଶକ ଭଗବାନ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ, ମୁଁ ଆଗକୁ ଆଗକୁ ଯାଏ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ଆପଣମାନଙ୍କୁ ଖୁସି ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି।
ସେ ଦର୍ଶକମାନଙ୍କ ପାଇଁ ଯିବା ପୂର୍ବରୁ ଆଉ ଗୋଟେ ଡାଇଲଗ୍, ଆପଣଙ୍କ ମନପସନ୍ଦର ଡାଇଲଗ୍।
ହେ ବୋଉ, ବୋଉଲୋ, ସପନ ସରିବା ଆଗରୁ ରାତିଟା ପାଇଗଲା ଲୋ ବୋଉ, ସପନ ସରିବା ଆଗରୁ ରାତିଟା ପାଇଗଲା। ହେଲେ ଆଜି ଯେ ତୋ ଆଗରେ ଛିଡ଼ା ହେଇଛି ସେ ଗୋଟେ ବିକଳାଙ୍ଗ ମଣିଷଟିଏ। ଏମିତି ଅବସ୍ଥାରେ ରହିବା ଅପେକ୍ଷା ସେଇ ଠାକୁରଟା ମୋତେ ମାରି ଦେଇଥିଲେ ଭଲ ହେଇଥାନ୍ତା। ହେ ଭଗବାନ, ମୁଁ ଏମିତି କି ଭୁଲ କରିଥିଲି ଯେ ମୋ ଠାରୁ ମୋ ମାଆକୁ ଛଡ଼େଇ ନେଲ, ମୋ ବାପାକୁ ଛଡ଼େଇ ନେଲ, ଶେଷରେ ମୋ ମାମୁଁଟା ମୋ ପାଇଁ ବୋଟ ବୋହୁଛନ୍ତି। ତମେ ମୋତେ ମାରିଦିଅ ଠାକୁରେ, ତମେ ମୋତେ ମାରିଦିଅ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ପାଖରେ ଥିଲେ କ୍ରିଷ୍ଣା ଭାଇ, ଜଣେ ଯାତ୍ରାର ମାନେ chocolate figure, chocolate hero, hero କୁହନ୍ତୁ, ନେଗେଟିଭ୍ ଭିଲିଆନ୍ କୁହନ୍ତୁ, ସବୁକିଛି ଅଲରାଉଣ୍ଡର। ତ ବର୍ତ୍ତମାନ ସେ ଅଛନ୍ତି ଗଞ୍ଜାମ ଜିଲ୍ଲାରେ କବି ସୂର୍ଯ୍ୟନଗର ଧୋବା ପାର୍ଟିକୁ ଆସିଛନ୍ତି ଏ ବର୍ଷ ମାଆଙ୍କର କାମ ଦଣ୍ଡଯାତ୍ରାରେ ଅଭିନୟ କରିବାକୁ। ତ ବର୍ତ୍ତମାନ ଚାଲିଛି ରିହର୍ସାଲ୍। ରିହର୍ସାଲ୍ ସମୟ ମଧ୍ୟରେ ମଧ୍ୟ ବହୁତ ଭିଡ଼ ଥିଲା, ବହୁତ ବ୍ୟସ୍ତ ଭିତରେ ମଧ୍ୟ ଆମକୁ ସମୟ ଦେଇଛନ୍ତି। ସେଥିପାଇଁ କ୍ରିଷ୍ଣା ଭାଇକୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।